ଯେତିକି ସୁନ୍ଦରୀ ସେତିକି ଖତରନାକ। ହାତ ନଦେଇ ବି ନେଇଯାଇଥିଲେ 50,000 ସୈନିକଙ୍କ ଜୀବନ। ଏହି ମହିଳାଙ୍କ ବିଷୟରେ ଶୁଣିଲେ ଛାତି ଥରିଯିବ। ଆପଣ ଏକଥା ଜାଣିଥିବେ କି ପ୍ରତ୍ୟେକ ଦେଶ ନିଜର ଗୁପ୍ତଚର ରଖିଥାନ୍ତି। ଜୀବନକୁ ବାଜି ଲଗାଇ ଏମାନେ ଦେଶ ପାଇଁ କାର୍ଯ୍ୟ କରିଥାନ୍ତି। ସବୁ ପ୍ରକାର ବାଧାବିଘ୍ନ ସହ ଲଢ଼ିବାକୁ ଏମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ତେବେ କେବଳ ପୁରୁଷ ନୁହେଁ, ବରଂ ମହିଳାମାନେ ମଧ୍ୟ ଏହି କାମରେ ବେଶ୍ ପାରଙ୍ଗମ। ଆଜି ଆମେ ଆପଣଙ୍କୁ ଏଭଳି ଜଣେ ସୁନ୍ଦରୀ ଏବଂ ବୁଦ୍ଧିମତୀ ମହିଳା ଗୁପ୍ତଚରଙ୍କ ବିଷୟରେ କହିବୁ, ଯିଏକି କାମରେ ପୁରୁଷଙ୍କୁ ବି ପଛରେ ପକାଇ ଦେଉଥିଲେ। ସେ ହେଉଛନ୍ତି ଗୁପ୍ତଚର ମାତା ହାରି। 1867ରେ ନେଦରଲ୍ୟାଣ୍ଡରେ ଜନ୍ମିତ ମାତା ହାରିଙ୍କ ଲାଳନ ପାଳନ ଜେଲରେ ହୋଇଥିଲା। ତାଙ୍କର ପ୍ରକୃତ ନାମ ହେଉଛି ମାର୍ଗେରେଥା ଗିତୁଇଦା ଜେଲେ। ତାଙ୍କ ସୁନ୍ଦରତାର କୌଣସି ତୁଳନା ନଥିଲା, ଯେଉଁଥିପାଇଁ ଲୋକେ ସହଜରେ ତାଙ୍କ ଜାଲରେ ଫସି ଯାଉଥିଲେ। ସେ ଜଣେ ଭଲ ଡ୍ୟାନ୍ସର ମଧ୍ୟ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ମାତା ହାରିଙ୍କୁ ଟଙ୍କା ବଦଳରେ ସୂଚନା ସେୟାର କରିବାକୁ ଅଫର ଦେଇଥିଲା। ସେ ଡବଲ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ଗୁପ୍ତଚର କାର୍ଯ୍ୟ ଯୋଗୁଁ ଫ୍ରାନ୍ସ ପ୍ରାୟ 50,000 ସୈନିକକୁ ହରାଇ ସାରିଥିଲା। ସେ ସ୍ପେନ୍ ଯାଉଥିବା ବେଳେ ଇଂଲଣ୍ଡର ଫଲମାଉଥ ବନ୍ଦରରେ ଫ୍ରାନ୍ସ ଓ ବ୍ରିଟେନର ଗୁପ୍ତଚର ଏଜେନ୍ସି ତାଙ୍କୁ ସନ୍ଦେହ କରି ଗିରଫ କରିନେଇଥିଲା। ହେଲେ ତାଙ୍କର ଦୋଷ ପ୍ରମାଣିତ ହୋଇପାରିନଥିଲା। ଶେଷରେ ଫ୍ରାନ୍ସ ତାଙ୍କ ଉପରେ ଡବଲ ଏଜେଣ୍ଟ ଦୋଷ ଲଗାଇ ଗୁଳି କରି ହତ୍ୟା କରିଥିଲା। 1931ରେ ତାଙ୍କ ଜୀବନ ଉପରେ ଏକ ହଲିଉଡ ଫିଲ୍ମ ମଧ୍ୟ ତିଆରି କରାଯାଇଥିଲା। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।